ଏକର ଏକର ଆଖୁ ଏବଂ ଧାନ ଫସଲ ଦଳିଚକଟି ନଷ୍ଟ କରିଦେଲେ ହାତୀ ପଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ସୁର ପ୍ରତାପପୁର ପଞ୍ଚାୟତର ପାଟପୁରା ଗ୍ରାମରେ। ଭୋର ପ୍ରାୟ 4ଟା ହେବ ପ୍ରାୟ 6ଟି ଛୋଟ ହାତୀ, ଗୋଟିଏ ଦନ୍ତା ହାତୀ ଏବଂ ଅନ୍ୟ ଗୋଟିଏ ବଡ଼ ହାତୀ ପଲ ଶତ୍ରୁଘ୍ନ ଦଳେଇଙ୍କ ଧାନ ଚାଷ ଜମି ଉପରେ ଚଢ଼ି ଦଳିଚକଟି ନଷ୍ଟ କରିଦେଇଥିଲେ ଏବଂ ପରେ ପଶିଥିଲେ ଶିଶିର କୁମାର ରାଉତଙ୍କ ଧାର କରଜ କରି କରିଥିବା ପ୍ରାୟ 500 ଏକର ଆଖୁକିଆରି ଭିତରେ। ଖବର ପାଇ ଭୁବନ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା ଅନୁସାରେ ପ୍ରାୟ 3 ବର୍ଷ ପରେ ଏଭଳି ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି।
ମୁଁ ତ ସକାଳୁ ଆସିଲା ବେଳକୁ ଦେଖିଲି ହାତୀ ପଶିଛନ୍ତି। ତାପରେ ସେ ତ ଆଠ ଘର ହାତୀ ପଶିକି ସବୁ ନଷ୍ଟ କରିସାରିଲେଣି। ଆଉ ସୁଧିଆକୁ ଆଣିକି ପଇସା ଖର୍ଚ୍ଚ କରିଛୁ। ଆଉ ଫରେଷ୍ଟ ବାଲା ବି ଆସିକି ଜଗିକି ଅଛନ୍ତି। ସେ କହୁଛନ୍ତି ସଞ୍ଜ ନହେଲେ ବାହାରିବେନି। ଆଉ ଏଇଟା ଆପଣ ଯାହା କରିବେ, ନହେଲେ ଆତ୍ମହତ୍ୟା କରିବା ବିନା କିଛି ଉପାୟ ନାହିଁ ଆଉ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।